ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରୁ ଭରସା ଉଠି ଯାଇଛି କି? କାହିଁକି କେନ୍ଦ୍ରର ଶିକ୍ଷା ମନ୍ତ୍ରଣାଳୟ ବାରମ୍ବାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହୁଛି, ଯେତେବେଳେ ଦେଶର ଗୋଟିଏ ପରୀକ୍ଷା କରିବାର ବା ପ୍ରଶ୍ନପତ୍ର ପରିବହନ କରିବାର ଦାୟିତ୍ୱ ଦେଶର ବାୟୁସେନା ନେଇପାରେ ବୋଲି ଚର୍ଚ୍ଚା ହେବ, ସେତେବେଳେ ଏହା ସାଧାରଣ କଥା ଯେ କେନ୍ଦ୍ରର ଶିକ୍ଷା ବିଭାଗର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରର ଶିକ୍ଷା ବିଭାଗ ବା ଶିକ୍ଷା ମନ୍ତ୍ରଣାଳୟ ଉପରେ ପ୍ରଶ୍ନ ଉଠିବ। ଏବଂ ଦେଶର ପୋଲିସ କାହିଁକି ଗୋଟିଏ ସାଧାରଣ ନିଟ୍ ୟୁଜି ପରୀକ୍ଷାକୁ ସୁପରିଚାଳିତ କରିପାରିବ ନାହିଁ, ସୁରକ୍ଷା ଯୋଗାଇ ପାରିବ ନାହିଁ, କାହିଁକି ଏ ଭରସା ତୁଟୁଛି, ୟାକୁ ନେଇ ବି ଚର୍ଚ୍ଚା ହେଉଛି। ବଡ଼ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ନିଟ୍ ୟୁଜି ପରୀକ୍ଷାର ବିବାଦ ଏବେ ବି ଚାଲିଛି। ଆପଣ ଜାଣିଥିବେ ଯେ ମେ 3 ତାରିଖ ଦିନ ନେଟ୍ ୟୁଜିର ପରୀକ୍ଷା ହେଇଥିଲା। ମେ 7 ତାରିଖ ଦିନ ଏ ଖବର ସାମ୍ନାକୁ ଆସିଲା ଯେ ନିଟ୍ ୟୁଜିର ଯେଉଁ ପରୀକ୍ଷା ହେଇଛି, ତାର ପ୍ରଶ୍ନପତ୍ର ଲିକ୍ ହେଇଛି। ମେ 12 ତାରିଖ ଦିନ ଏହି ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଦିଆଗଲା। ଧର୍ମେନ୍ଦ୍ର ପ୍ରଧାନ ସାମ୍ନାକୁ ଆସିଲେ ଏବଂ ଏ ପରୀକ୍ଷାରେ ତ୍ରୁଟି ରହିଛି ବୋଲି ସ୍ୱୀକାର କଲେ ଏବଂ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତାର ଦାୟିତ୍ୱ ମଧ୍ୟ ତାଙ୍କ ବିଭାଗ ନେଇଛି। ସିବିଆଇ ଏ ମ୍ୟାଟରରେ ଆପଣଙ୍କର ତଦନ୍ତ କରିବା ଆରମ୍ଭ କରିଛି। 12ରୁ ଅଧିକ ଲୋକ ଆପଣ ଦେଖିଥିବେ ଯେ ଗିରଫ ହେଇସାରିଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏନ୍ଟିଏର ଯେଉଁମାନେ ସଦସ୍ୟ ରହିଛନ୍ତି, ଯେଉଁମାନେ ପ୍ରଶ୍ନପତ୍ର ତିଆରି କରୁଥିଲେ, ସେମାନେ ବି ଏହି ପ୍ରଶ୍ନପତ୍ର ଲିକ୍ରେ ସାମିଲ ରହିଛନ୍ତି। ସୁପ୍ରିମକୋର୍ଟ ଏନ୍ଟିଏକୁ ଭର୍ତ୍ସନା କରିଛି। ସୁପ୍ରିମକୋର୍ଟ ଏନ୍ଟିଏର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ବି ଉଠେଇଛି। ୟୁପିଏସ୍ସି ପରୀକ୍ଷା ପରିଚାଳନାରୁ ଏନ୍ଟିଏକୁ ଶିକ୍ଷା ଗ୍ରହଣ କରିବା କଥା ବୋଲି ସିଧାସଳଖ ସୁପ୍ରିମକୋର୍ଟ କହିଛନ୍ତି। ଏବଂ ନିଟ୍ ୟୁଜି ପରୀକ୍ଷା ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି, ପୁଣି ଥରେ ଯେତେବେଳେ ନିଟ୍ ୟୁଜିର ପରୀକ୍ଷା ହେବ, ଇଏ ପୁରା ଘଟଣା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନଜର ଅଛି। ଏକଥା ଆମେ କହୁନୁ, ସୁପ୍ରିମକୋର୍ଟରେ ସରକାରଙ୍କ ତରଫରୁ ଯିଏ ସଲିସିଟର ଥିଲେ ସିଏ କହିଛନ୍ତି। ୟା ପରେ ଚର୍ଚ୍ଚା ହେଉଛି ଯେ କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ନରେନ୍ଦ୍ର ମୋଦିଙ୍କର ଆଉ ଭରସା ନାହିଁ, ଯେ କେନ୍ଦ୍ରର ଶିକ୍ଷା ବିଭାଗର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ୟୁଜି ପରୀକ୍ଷାକୁ ଏକଦମ ତ୍ରୁଟି ରହିବ ନାହିଁ ସେଇଭଳି ଭାବେ କରିପାରିବେ, ଏ ପରୀକ୍ଷାରେ ଆଉ ପ୍ରଶ୍ନପତ୍ର ଲିକ୍ ହେବନି। ଛାତ୍ରଛାତ୍ରୀମାନଙ୍କର 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ଯେଉଁଭଳି ଭାବେ ତାଙ୍କର ମନ ଭାଙ୍ଗି ଯାଇଛି, ସରକାରଙ୍କ ବ୍ୟବସ୍ଥା ଉପରୁ, ଏନ୍ଟିଏ ଉପରୁ ଭରସା ତୁଟି ସାରିଛି, ସେ ଘଟଣା ଘଟି ସାରିବା ପରେ, ଦେଖି ସାରିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କେନ୍ଦ୍ରର ଶିକ୍ଷା ବିଭାଗ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା ନାହିଁ କି? ଇଏ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ନିଜେ ସରକାରଙ୍କ ତରଫରୁ ଯିଏ ସଲିସିଟର ଥିଲେ, ସିଏ ହିଁ ସୁପ୍ରିମକୋର୍ଟରେ କହୁଛନ୍ତି ଯେ ନିଟ୍ ୟୁଜିର ଯେଉଁ ପରୀକ୍ଷା ହେବ ଏବଂ ଏ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି, ପୁରା ଘଟଣା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଜର ରଖିଛନ୍ତି। ଗୋଟିଏ ସାଧାରଣ ପରୀକ୍ଷା ଉପରେ ଦେଶର ପ୍ରଧାନମନ୍ତ୍ରୀଙ୍କର ନଜର ରହୁଛି। ସାଧାରଣ କଥା, ଶିକ୍ଷା ବିଭାଗ ଉପରେ ଏବଂ ମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠିବ। ଯେଉଁ ରାଧାକୃଷ୍ଣନ କମିଟି ରହିଥିଲା 2024ରେ, ଯେତେବେଳେ ନିଟ୍ ୟୁଜିର ପରୀକ୍ଷା ପତ୍ର ଲିକ୍ ହେଇଥିଲା, ଇଏ ରାଧାକୃଷ୍ଣନ କମିଟି ଯେଉଁ ସୁପାରିଶ କରିଥିଲା, ତାକୁ ନେଇକି ବି ସୁପ୍ରିମକୋର୍ଟ ପ୍ରଶ୍ନ ଉଠେଇଛି। ରାଧାକୃଷ୍ଣନ କମିଟି ଏକଥା କହିଥିଲା ଯେ ଯେଉଁ ସୁପାରିଶ ଥିଲା, ତାକୁ ଏନ୍ଟିଏ ଏବଂ ଶିକ୍ଷା ବିଭାଗ କାମରେ ଲଗେଇଛନ୍ତି ବା ସୁପାରିଶକୁ ନେଇ କାମ କରିଛନ୍ତି, ତାପରେ ବି କାହିଁକି ଏଭଳି ତ୍ରୁଟି ଦେଖାଗଲା, ୟାକୁ ନେଇ ବି ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଫାଇମା ୟୁଡିଏଫ୍ ତରଫରୁ ସୁପ୍ରିମକୋର୍ଟଙ୍କ ପାଖରେ ଆବେଦନ ପତ୍ର ମଧ୍ୟ ଦାଖଲ କରାଯାଇଛି ଯେ ଏନ୍ଟିଏକୁ ଉଚ୍ଛେଦ କରିବା ପାଇଁ, ନହେଲେ ଇଏ ପୁରା ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ। ୟାରି ଭିତରେ ଗୁରୁବାର ଦିନ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ବସିଥିଲା, ଯେଉଁଥିରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଉପସ୍ଥିତ ଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ପିଏମ୍ଓର କିଛି ଯେଉଁ ଅଧିକାରୀ ସେମାନେ ଉପସ୍ଥିତ ଥିଲେ। କେମିତି ଏନ୍ଟି ବା ଏଇ ଯେଉଁ ନିଟ୍ ୟୁଜି ପରୀକ୍ଷା ରହିଛି, ଏହା ସୁପରିଚାଳନା କରାଯିବ ଏବଂ କୌଣସି ତ୍ରୁଟି ରହିବ ନାହିଁ, ସେ ଦିଗରେ ଆଲୋଚନା ହେଇଥିଲା ଏବଂ ବାୟୁସେନାର ସହାୟତା ମଧ୍ୟ ମଗାଯାଇଥିଲା, ଯାହାକୁ ନେଇ ଖବର ସାମ୍ନାକୁ ଆସିଛି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଣମାଧ୍ୟମରେ ସାକ୍ଷାତକାର ଦେବା ସମୟରେ ଏକଥା କହିଛନ୍ତି ଯେ ଏଜୁକେସନ ଡିପାର୍ଟମେଣ୍ଟ, ପୋଷ୍ଟାଲ ଡିପାର୍ଟମେଣ୍ଟ ଏବଂ ଏୟାରଫୋର୍ସ ଇଏ ମିଳିତ ସହାୟତାରେ ଇଏ ପରୀକ୍ଷାକୁ କେମିତି ଆଗକୁ ନିଆଯିବ, ଯେଉଁ କୋଶ୍ଚିନ୍ ପତ୍ର ତିଆରି ହେଇଛି ପ୍ରିଣ୍ଟିଂ ପ୍ରେସ୍ରୁ, ଏହା କେଉଁଭଳି ଭାବେ ସୁରକ୍ଷିତ ଭାବେ ପରୀକ୍ଷା ହଲ୍ ପର୍ଯ୍ୟନ୍ତ ପହଞ୍ଚିବ, ଇଏ ସବୁକିଛି କରିବାର ଦାୟିତ୍ୱ ଏଜୁକେସନ ଡିପାର୍ଟମେଣ୍ଟ ବା ଶିକ୍ଷା ମନ୍ତ୍ରଣାଳୟ, ପୋଷ୍ଟାଲ ବିଭାଗ ବା ଡାକ ବିଭାଗ ଏବଂ ଭାରତର ବାୟୁସେନା ଇଏ ମିଳିତ ଭାବେ କରିବେ। ଇଏ ସୂଚନା ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି।
ଇଏ ଯେତେବେଳେ ସାମ୍ନାକୁ ଆସୁଛି, ବିରୋଧୀ ଦଳ ପ୍ରଶ୍ନ ଉଠେଇବା ସ୍ୱାଭାବିକ କଥା। ଆପଣ ପ୍ରିୟଙ୍କା ଚତୁର୍ବେଦୀ, ଯିଏ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ରାଜ୍ୟସଭା ସାଂସଦ ମଧ୍ୟ ରହିଥିଲେ, ପୂର୍ବତନ ସାଂସଦ, ସେ କ'ଣ କହୁଛନ୍ତି କ୍ରୋନୋଲୋଜି ସମଝିଏ। Army picks up the NEET exam paper from the printing center. Army bulletproof vehicles take them to the nearest air base. Indian Air Force then files this paper to all the destination. Flies this paper to all the destination. ସେ କହିବା କଥା ଯେ ଆପଣ କ୍ରୋନୋଲୋଜି ଦେଖନ୍ତୁ, ଇଣ୍ଡିଆନ୍ ଆର୍ମି ବା ଭାରତର ଯେଉଁ ସେନା ରହିଛି, ସେମାନେ ପ୍ରିଣ୍ଟିଂ ପ୍ରେସ୍ରୁ ନିଟ୍ ଏକ୍ଜାମ୍ ପେପର ଆଣିବେ, ଆର୍ମିର ବୁଲେଟ୍ ପ୍ରୁଫ୍ ଭେହିକିଲ୍ ତାକୁ ଆଣିକି ପାଖରେ ଥିବା ଏୟାରବେସ୍ରେ ପହଞ୍ଚେଇବ। ପାଖରେ ଯେଉଁ ଏୟାରବେସ୍ ଅଛି, ସେଠୁ ଇଣ୍ଡିଆନ୍ ଏୟାରଫୋର୍ସ ତାକୁ ସୁରକ୍ଷିତ ଢଙ୍ଗରେ ଯେଉଁ ଡେଷ୍ଟିନେସନ୍ ବା ଏକ୍ଜାମ୍ ସେଣ୍ଟର ପର୍ଯ୍ୟନ୍ତ ନେଇ ପହଞ୍ଚେଇବ। ଏବଂ ସେ କଟାକ୍ଷ କରିବା ଢଙ୍ଗରେ କହିଛନ୍ତି ଯେ ଭାରତର ଯେଉଁ ନ୍ୟାଭି ଅଛି ବା ନୌସେନା ଏବଂ ସବମେରିନ୍, ୟାକୁ ବି ଆପଣ ନିୟୋଜିତ କରିଦିଅନ୍ତୁ ଯେ ପରୀକ୍ଷାର ଯେତେବେଳେ ଆନ୍ସର ସିଟ୍ ସ୍କାନିଂ ହେଉଛି, ଅପଲୋଡ଼ ହେଉଛି। OSM ବୋଲି ସେ ଲାଷ୍ଟରେ ଲେଖିଛନ୍ତି। ଅନଲାଇନ୍ ଯେଉଁ ମାର୍କିଂ ସିଷ୍ଟମ ରହିଥିଲା, CBSEର ପରୀକ୍ଷାର ଯେଉଁ ଗଡ଼ବଡ଼ ରହିଥିଲା, ତାକୁ ନେଇ ମଧ୍ୟ ସେଠି ସିଧାସଳଖ କଟାକ୍ଷ କରିଛନ୍ତି। ଇଏ ସାଧାରଣ କଥା, ଯେତେବେଳେ ଦେଶର ସେନା ଗୋଟିଏ ପରୀକ୍ଷାକୁ କେମିତି ସୁପରିଚାଳିତ କରାଯିବ ସେଇ କାମରେ ନିୟୋଜିତ ହେବ, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଅଖିଳେଶ ଯାଦବ ବି ପ୍ରଶ୍ନ ଉଠାଉଛନ୍ତି, ସମାଜବାଦୀ ପାର୍ଟିର ନେତା ଏବଂ ମୁଖ୍ୟ। ସେ କହୁଛନ୍ତି ଯେ ଆପଣ ଦେଖନ୍ତୁ କେମିତି ଏୟାରଫୋର୍ସ କୁ ଦାୟିତ୍ୱ ଦିଆଯାଇଛି। ସେ ଏଠି ହୋମ ମିନିଷ୍ଟର ଉପରେ ମଧ୍ୟ, ହୋମ ମିନିଷ୍ଟ୍ରି ବା ଗୃହ ବିଭାଗ ଉପରେ ବି ପ୍ରଶ୍ନ ଉଠାଉଛନ୍ତି। ପୋଲିସ ଇଏ ପରୀକ୍ଷାକୁ ସୁପରିଚାଳିତ ଭାବେ କରିପାରିବ ନା ନାହିଁ, ତା ଉପରେ ବି ପ୍ରଶ୍ନ ଉଠାଉଛନ୍ତି। ପୋଲିସର କାର୍ଯ୍ୟଦକ୍ଷତା ଉପରେ, ସିଷ୍ଟମର କାର୍ଯ୍ୟଦକ୍ଷତା ଉପରେ ଏଠି ସିଧାସଳଖ ଅଖିଳେଶ ଯାଦବ ବି ପ୍ରଶ୍ନ ଉଠାଉଛନ୍ତି। ରାହୁଲ ଗାନ୍ଧୀ ବି ପଛରେ ପଡ଼ିନାହାନ୍ତି। ରାହୁଲ ଗାନ୍ଧୀ ବି ଟ୍ୱିଟ୍ କରିଛନ୍ତି, PM Modi କେମିତି ଏ ପରୀକ୍ଷାକୁ ନିଟ୍ UG ଉପରେ ନଜର ରଖିଛନ୍ତି। ଏବଂ ଆଉ ଗୋଟିଏ ତଳେ ମଧ୍ୟ ତାଙ୍କର ଟ୍ୱିଟ୍ ଅଛି ଯେ ଦେଶର ଯୁବକମାନେ ଏକଥା କହୁଛନ୍ତି ବା ଷ୍ଟୁଡେଣ୍ଟମାନେ ଏକଥା କହୁଛନ୍ତି, ସେମାନଙ୍କର ଆଉ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ନାହିଁ। ଲଗାତାର ଭାବେ ଆପଣ ଦେଖିବେ ଯେ କେନ୍ଦ୍ରର ଶିକ୍ଷା ବିଭାଗକୁ ନେଇ ଯେଉଁ ବିବାଦ ରହିଛି, ଗୋଟିଏ ପରେ ଗୋଟିଏ ବିବାଦ ଚାଲିଛି। ଏବଂ ତଳେ ଆଉ ଗୋଟିଏ ରାହୁଲ ଗାନ୍ଧୀଙ୍କର ପୋଷ୍ଟ ଉପରେ ବି ମୁଁ ନଜର ପକାଇଦେବି। CBSEର ଯେଉଁ ଅନଲାଇନ୍ ସ୍କାନ୍ କରି ଯେଉଁ ମାର୍କିଂ ସିଷ୍ଟମ ଥିଲା, ଯେ ଖାତା ଦେଖିବାର ସିଷ୍ଟମ, ତାକୁ କରିବାର ଦାୟିତ୍ୱ ଯେଉଁ ସଂସ୍ଥା ନେଇଥିଲା, ସେ ସଂସ୍ଥା ଆଗରୁ ମଧ୍ୟ ଏମିତି ବଦନାମ ହେଇଛି। ବିନା ତଦାରଖରେ କେଉଁଭଳି ଭାବେ ସେଇ ସଂସ୍ଥାକୁ ଏଇ ଯେଉଁ ଅନଲାଇନ୍ ଖାତା ଦେଖିବାର ଦାୟିତ୍ୱ, ସ୍କାନିଂ କରି ଖାତା ଦେଖିବାର ଦାୟିତ୍ୱ ଦିଆଗଲା? ଏ ସଂସ୍ଥା ଯେତେବେଳେ ଆଗରୁ ତେଲେଙ୍ଗାନାରେ ବଦନାମ ଥିଲା ଏବଂ ଇଏ ସଂସ୍ଥା ବିଷୟରେ ଡିଟେଲ୍ସ ଭାବେ ନ ଜାଣି କେମିତି CBSE 12th class ପରୀକ୍ଷାର ଯେଉଁ ରେଜଲ୍ଟ ରହିଥିଲା, ମାର୍କିଂ ସିଷ୍ଟମର ଯେଉଁ ଦାୟିତ୍ୱ, ଅନଲାଇନ୍ ସ୍କାନିଂ କରିବାର ଦାୟିତ୍ୱ ଦିଆଯାଇଥିଲା, ତାକୁ ନେଇ ବି ପ୍ରଶ୍ନ ଉଠିଛି। ବଡ଼ କଥା ଯେ ଲଗାତାର ଭାବେ କେନ୍ଦ୍ରର ଶିକ୍ଷା ବିଭାଗ ଆପଣ ଦେଖିବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। 2024ରେ ଏଇ ନିଟ୍ UG ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଥିଲା। ରାଧାକୃଷ୍ଣନ କମିଟି ଗଠନ କରାଯାଇଥିଲା। ସେ କମିଟି ଅନେକ ସୁପାରିଶ କରିଥିଲା। ସେଇ କମିଟିର ସୁପାରିଶ ଆଧାରରେ ପରିବର୍ତ୍ତନ କରାଯାଇ ପରୀକ୍ଷା କରାଯାଇଥିଲା। କିନ୍ତୁ 2026ରେ ଆମେ ଦେଖୁଛୁ ଯେ କିଭଳି ଭାବେ ପୁଣି ନିଟ୍ UGର ପ୍ରଶ୍ନପତ୍ର ଲିକ୍ର ମାମଲା ସାମ୍ନାକୁ ଆସିଲା। 2025ରେ ବି ନିଟ୍ UGର ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି ସନ୍ଦେହ ରହୁଛି। ଏବଂ ଇଏ ନିଟ୍ UG ପ୍ରଶ୍ନପତ୍ର ଭିତରେ CBSE 12th class board ଯେଉଁ ପରୀକ୍ଷା ଖାତା ରହିଛି, ତାକୁ ସ୍କାନିଂ କରାଯାଉଛି, ଅନଲାଇନ୍ ମାର୍କିଂ କରାଯାଉଛି। ଏ ଯେଉଁ ସିଷ୍ଟମରେ ଗଡ଼ବଡ଼ି ଅଛି, 18 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହେଇଛନ୍ତି। ୟାକୁ ନେଇ ଦେଶ ଉଠୁଛି ପଡ଼ୁଛି। ଆପଣ ଭାବନ୍ତୁ ଯେ ଗୋଟେ ପିଲା +2 ପରୀକ୍ଷା ଦେବ ବା ଯୁକ୍ତ 2 ପରୀକ୍ଷାରେ ତାର ମାର୍କ ବାହାରିଲେ ସିଏ ଏଇ ଇଞ୍ଜିନିୟରିଂ ପଢ଼ିବ କିମ୍ବା ଏଇ ନିଟ୍ UGର ଏକ୍ଜାମ୍ ଦେଇ ଡାକ୍ତରୀ ପଢ଼ିବ। କିନ୍ତୁ ତାର ଯେଉଁ ମୂଳ ପରୀକ୍ଷା ଯୁକ୍ତ 2 ପରୀକ୍ଷାରେ ବି ଗଡ଼ବଡ଼ି, ତାର ମାର୍କିଂରେ ଗଡ଼ବଡ଼ି। ଏବଂ ଇଏ ସ୍କାନ୍ କରି ମାର୍କିଂ କରିବାର ଦାୟିତ୍ୱ ଯେଉଁ ସଂସ୍ଥାକୁ ଦିଆଯାଇଥିଲା ହାଇଦ୍ରାବାଦର, ସେ ସଂସ୍ଥା ଆଗରୁ ବି ଏମିତି ବଦନାମ ହେଇଛି। ବିନା ଅନୁସନ୍ଧାନରେ କେମିତି ଦିଆଯାଇଛି, ୟାକୁ ନେଇ ମଧ୍ୟ ବିରୋଧୀ ଦଳ ଏବଂ ବିଭିନ୍ନ ଯେଉଁ ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ, ଶିକ୍ଷକ ରହିଛନ୍ତି, ସେମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରର ଶିକ୍ଷା ବିଭାଗ ଉପରେ ପ୍ରଶ୍ନ ଉଠାଉଛନ୍ତି। ଅନ୍ୟପଟେ ନିଟ୍ UGର ଯେଉଁ ପରୀକ୍ଷା ଜୁନ୍ 21ରେ ହେବା ପାଇଁ ଯାଉଛି, ସେ ପରୀକ୍ଷାରେ କେମିତି ପ୍ରଶ୍ନପତ୍ର ଲିକ୍ ନ ହେବ, ତାର ପରିବହନ ଦାୟିତ୍ୱ ଭାରତର ବାୟୁସେନା ହାତକୁ ଯିବ ବୋଲି ଚର୍ଚ୍ଚା ହେଉଛି। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ବସିଥିଲା। ଇଏ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ସେଠି ଉପସ୍ଥିତ ଥିଲେ। ବାୟୁସେନାର ମଧ୍ୟ କିଛି କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନେ ଉପସ୍ଥିତ ଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟରୁ ମଧ୍ୟ କିଛି ଅଧିକାରୀ ସେଠି ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପିଏମ୍ଓ ନଜର ରଖିଛି କେମିତି ନିଟ୍ ୟୁଜି ପରୀକ୍ଷା ବିନା କୌଣସି ତ୍ରୁଟିରେ, ବିନା କୌଣସି ପେପର ଲିକ୍ରେ ହେବ। ଏ ବଡ଼ କଥା ଯେ କାହିଁକି ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ଇଏ ମାର୍କିଂ ସିଷ୍ଟମରେ ଗଡ଼ବଡ଼ ହେଉଛି, ଦେଶରେ ବିଭିନ୍ନ ପରୀକ୍ଷାକୁ ବାତିଲ କରିଦିଆଯାଉଛି। ଇଏ ପୁରା ଘଟଣାକୁ ଦେଖି ସାରିବା ପରେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ନରେନ୍ଦ୍ର ମୋଦି ନିଜେ ନିଟ୍ ୟୁଜି ପରୀକ୍ଷା ଉପରେ ନଜର ରଖୁଛନ୍ତି, ବଡ଼ ପ୍ରଶ୍ନ, ବଡ଼ କଥା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆଉ କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭରସା ନାହିଁ କି?